କଥାଟି କେଉଁ କାହାଣୀ ନୁହେଁ, କାଳ୍ପନିକ ନୁହେଁ, ନିରାଟ ସତ କଥା, ସତ୍ୟ ଘଟଣା ଉପରେ ଆଧାରିତ ଏକ ସୁନ୍ଦର କଥା, ଯାହାକି କର୍ମଫଳ। ଆମର କର୍ମଫଳ, ଆମେ ଯାହା କର୍ମ କରିବା, କର୍ମର ଫଳ ଆମ ପାଇଁ ତ ନିହାତି ଅଛି। ଏଇ କୋର୍ଟର ଦରବାରରେ ନହେଲେ ମଧ୍ୟ ଉପରବାଲା କୋର୍ଟରେ ଆମେ ନିଶ୍ଚିନ୍ତ ଦଣ୍ଡ ପାଇବା, ଏହା କିନ୍ତୁ ସୁନିଶ୍ଚିନ୍ତ। ଏଇ ଘଟଣାକୁ ନେଇ ମନେ ପଡ଼େ ଗୋଟେ ସୁନ୍ଦର କଥା। ଅନେକ ଦିନ ତଳେ ଥିବା ଏକ ଲ କଲେଜରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ ସେ ପୁରୀ ଆସିଥିଲେ। ନିର୍ଦ୍ଧାରିତ ଦିନ ପୁରୀରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିଲେ। ସେଇ ଫେରିବା ସମୟରେ ସିଂହଦ୍ୱାର ନିକଟରେ ବସିଥିବା ଜଣେ ଭିକାରୀ, ଯିଏକି ଦୁରାରୋଗ୍ୟ ରୋଗ କାରଣରୁ ହାତରେ କନା ଗୁଡ଼େଇ ବସିଥିଲେ, ବଡ଼ ପାଟିରେ ରଙ୍ଗନାଥ ବାବୁ ବୋଲି କହି ନାଁ ଧରି ବାରମ୍ବାର ଡାକିଲେ। ଜଷ୍ଟିସ୍ ମିଶ୍ର ହଠାତ୍ କିଛି ବୁଝିପାରିଲେନି। ଏ ସିଂହଦ୍ୱାରରେ ମୋତେ ସତରେ କିଏ ଡାକୁଛି ନା ଆଉ କାହାକୁ ଡାକୁଛି, ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ବାରମ୍ବାର ଡାକ ଶୁଣି ଜଷ୍ଟିସ୍ ମିଶ୍ର ପଛକୁ ଚାହିଁ ଦେଖିଲେ, ଜଣେ ଭିକାରୀ ଡାକୁଛି। ଭିକାରୀ ଜଣଙ୍କୁ ଦେଖି ଜଷ୍ଟିସ୍ ମିଶ୍ର ପଚାରିଲେ, "ତମେ କିଏ? ମୋତେ କ'ଣ ପାଇଁ ଡାକୁଛ?" ଏଥର ଭିକାରୀ ଜଣକ କହିଲେ, "ସାର୍ ଆଜ୍ଞା, ମୋତେ କ'ଣ ଚିହ୍ନି ପାରୁନାହାନ୍ତି? ମୁଁ ପରା ସେଇ କୁଳିଆ ଡାକୁ। ଆପଣ ଓଡ଼ିଶାରେ ଓକିଲାତି କଲାବେଳେ ମୋର ଏକ ଡକାୟତି କେସ୍ ବୁଝୁଥିଲେ। ଗୋଟିଏ ଡକାୟତି କେସ୍ରେ ମୋତେ ତଳ କୋର୍ଟରେ ଆଜୀବନ କାରାଦଣ୍ଡ ହୋଇଥିଲା। କିନ୍ତୁ ଆପଣ କେସ୍ ଲଢ଼ି ମୋତେ ହାଇକୋର୍ଟରେ ନିର୍ଦ୍ଦୋଷରେ ଖଲାସ କରିଦେଇଥିଲେ। କିନ୍ତୁ ସେଇ କେସ୍ରେ ସତରେ ମୁଁ ଡକାୟତି ଏବଂ ହତ୍ୟା କରିଥିଲି। ଏମିତି କେତେ କେସ୍ ମୁଁ ଖଲାସ ହେଇଯାଇଥିଲି ସାର୍। ଏଠାରେ କୋର୍ଟରେ ସିନା ଖଲାସ ହେଇଗଲି, ହେଲେ ଉପରବାଲା ତା କୋର୍ଟରେ ମୋତେ ଛାଡ଼ିଲାନି। ଏହି ଦୁରାରୋଗ୍ୟ ବ୍ୟାଧି ମୋତେ ଦେଇଗଲା। ଏହି ରୋଗ ହେବାରୁ ଘରେ ବାହାରେ ମୋତେ ସମସ୍ତେ ଘୃଣା କଲେ। ବାଧ୍ୟ ହୋଇ ଘର ଛାଡ଼ି ଏହି ସିଂହଦ୍ୱାରରେ ପ୍ରଭୁଙ୍କୁ ଆଶ୍ରୟ କରି ଭିକ୍ଷା ମାଗୁଛି। ମିଳିଲେ ଖାଉଛି, ନ ମିଳିଲେ ନାହିଁ।" ଜଷ୍ଟିସ୍ ମିଶ୍ର ଏସବୁ ନୀରବରେ ଶୁଣି ପକେଟରୁ ଖଣ୍ଡିଏ 100 ଟଙ୍କିଆ ନୋଟ୍ କାଢ଼ି ତା ହାତରେ ଦେଇ ଲ କଲେଜ ଉତ୍ସବକୁ ଚାଲିଗଲେ। ସେଠାରେ ତାଙ୍କର ବକ୍ତବ୍ୟରେ ଏହି ଘଟଣା ବର୍ଣ୍ଣନା କରି କହିଲେ, ଆମେ ସବୁ ବିଚାରପତି କୋର୍ଟରେ ବସି ବିଚାର ସିନା କରୁ, କିନ୍ତୁ ଆମ କୋର୍ଟ ଉପରେ ଆଉ ଗୋଟିଏ କୋର୍ଟ ଅଛି। ସେଠି ଆଉ ଜଣେ ବିଚାରପତି ଅଛନ୍ତି। ଜଣେ ଆମ କୋର୍ଟରୁ ଖସି ଯାଇପାରେ, ମାତ୍ର ଭଗବାନଙ୍କ କୋର୍ଟରୁ କେହି ବି ଖସି ପାରିବେନି। ଦୋଷୀକୁ ଦଣ୍ଡ ଅବଶ୍ୟ ମିଳିବ। ଏ କଥା କହିସାରିଲା ବେଳକୁ ଜଷ୍ଟିସ୍ ମିଶ୍ରଙ୍କ ଆଖି ଲୁହରେ ଛଳଛଳ ହେଇଗଲା ଏବଂ ଆଖିରେ ଆଖିଏ ଲୁହ ଭର୍ତ୍ତି ହେଇଗଲା। କହିବାର ତାତ୍ପର୍ଯ୍ୟ ହେଉଛି, ମଣିଷର ମୃତ୍ୟୁ ପରେ ପତ୍ନୀ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯାଏ, ଆତ୍ମୀୟ ସ୍ୱଜନ ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତି, ପୁତ୍ର ଅଗ୍ନିଦାନ ଯାଏ ଯାଇପାରେ, କିନ୍ତୁ କେବଳ ଗୋଟିଏ ମାତ୍ର ଜିନିଷ ମଣିଷ ସହ ଈଶ୍ୱରଙ୍କ ନିକଟକୁ ଯାଏ, ତାହା ହେଉଛି ମଣିଷର କର୍ମ। ଶ୍ରୀ ଶ୍ରୀ ଠାକୁର କହିଲେ, ଈଶ୍ୱରଙ୍କୁ ନୁହେଁ, ନିଜ କର୍ମକୁ ଡରନ୍ତୁ। ଈଶ୍ୱର ହୁଏତ ଆପଣଙ୍କୁ କ୍ଷମା କରିଦେଇପାରନ୍ତି, କାରଣ ସେ ଆପଣଙ୍କର ହସ ହସ ମୁହଁ ଦେଖିଲେ ଖୁସି ହେଇଯାଆନ୍ତି, କିନ୍ତୁ ଆପଣଙ୍କର ଦୁଃଖ ବିପଦ ଆପଦ ଦେଖିଲେ ତାଙ୍କର ଛାତି ଫାଟିଯାଏ। ସେ ହୁଏତ ଦୟାକରି ଆପଣଙ୍କୁ କ୍ଷମା କରିଦେଇପାରନ୍ତି, କିନ୍ତୁ ଆପଣଙ୍କର କର୍ମ କଦାପି ନୁହେଁ। ବାଛୁରୀ ଯେମିତି ଶହ ଶହ ଗାଈଙ୍କ ଭିତରେ ନିଜ ମା ଗାଈକୁ ଚିହ୍ନି ନିଏ, ସେମିତି କର୍ମଫଳ କର୍ତ୍ତାଙ୍କୁ ହିଁ ଖୋଜି ନିଏ। ଆଉ ଗୋଟିଏ ସୁନ୍ଦର କଥା ଶ୍ରୀ ଶ୍ରୀ ଠାକୁର କହିଲେ, କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ନୀରବରେ କର୍ମ କରି ଚାଲନ୍ତୁ, କର୍ମ ଅନୁସାରେ ଫଳ ଅବଶ୍ୟ ମିଳିବ। ଏଇ କ୍ଷେତ୍ରରେ ମନେ ପଡ଼େ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଗୋଟିଏ ସୁନ୍ଦର କଥା। ଶ୍ରୀ ଶ୍ରୀ ଠାକୁର କହିଲେ, ଅନ୍ୟାୟକୁ ସହ୍ୟ କର, ପ୍ରତିବାଦ କର ନାହିଁ। ଦିନେ ନା ଦିନେ ପରମ ମଙ୍ଗଳର ଅଧିକାରୀ ନିଶ୍ଚୟ ହେବ। ପ୍ରତିଶୋଧ ନେବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଚୁପଚାପ ଅପେକ୍ଷା କରନ୍ତୁ। ଯିଏ ଅନ୍ୟର ଆଖିରେ ଲୁହ ଦେଇଛି, ସେ ଦିନେ ନା ଦିନେ ନିଶ୍ଚୟ କାନ୍ଦିବ। ଆଉ ଯଦି ଆପଣ ଭାଗ୍ୟବାନ ହେଇଥିବେ, ତାହେଲେ ଆପଣ ତାହା ନିଜ ଆଖିରେ ହିଁ ଦେଖିବେ। କର୍ମଫଳ ବଡ଼ ନିଷ୍ଠୁର। ସେ ନିମିଷକରେ ରଙ୍କକୁ ରାଜା କରିଦିଏ, ଆଉ ରାଜାକୁ ରଙ୍କ କରି ଲଙ୍ଗଳା କରି ଫିଙ୍ଗିଦିଏ ରାସ୍ତାକୁ, ଲଙ୍ଗଳା ଫକୀର କରି ଛାଡ଼ିଦିଏ। ତେଣୁ କୁହନ୍ତି, ଆଜି ଯିଏ ରାଜେନ୍ଦ୍ରାସନେ, କାଲି ସେ ଫକୀର। ଆଜି ଥିଲା ଏଇ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ସତରେ କେତେ ସୁନ୍ଦର ସତ୍ୟ କାହାଣୀଟିଏ କହିଲେ ଆଖିରୁ ଲୋତକ ଭରି ଆସୁଛି, ଦେହରେ ଶିହରଣ ସୃଷ୍ଟି ହେଇଯାଉଛି। ସତରେ ଦୁନିଆରେ କର୍ମଫଳ କିଛି ସତ ହଉ କି ନ ହଉ, କର୍ମଫଳ ତ ନିହାତି ସତ। ତେଣୁ ଚାଲନ୍ତୁ ଆମେ ସମସ୍ତେ ସେଇ ଭଲ କର୍ମ ଟିକିଏ କରିବା ଏବଂ ସତ୍ ପଥରେ ଚାଲିବାକୁ ଚେଷ୍ଟା କରିବା। ଆଉ ଆମର କର୍ମଫଳ ହିଁ ଆମର ଜୀବନ ରାସ୍ତାକୁ ସୁଖମୟ, ସୁଗମ ଆଉ ପୁଷ୍ପମୟରେ ପରିଣତ କରିବ। ତ ଭିଡ଼ିଓକୁ ଆଜି ଏଇଠି ରଖିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ, ନୂଆ କଥା ବିଷୟବସ୍ତୁକୁ ନେଇ, ନୂଆ ଅନୁଭୂତିକୁ ନେଇ, ନୂଆ ସତ୍ୟ ଘଟଣାକୁ ନେଇ।